ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରରେ ଆଉ ଏକ ନୂଆ ରାପିଡ଼ ଫାୟାର ରାଉଣ୍ଡ ଆରମ୍ଭ କରିବାକୁ ଯାଉଛେ, ତାହା ହେଉଛି ସନ୍ଧି। ଏଥିରେ ପାଖାପାଖି ଆମେ 100ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାଫଳରେ କି ତୁମର ସମସ୍ତ ଡାଉଟ୍ କ୍ଲିୟର ହୋଇପାରିବ। ପିଲାମାନେ, ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯାହାକି सफलता की सबसे खास बात है कि वो मेहनत करने वालों पर फिदा हो जाती है। ୟା ମାନେ ହେଉଛି କ'ଣ ପିଲାମାନେ ନା, ଯେଉଁମାନେ ସଫଳତା କାହାକୁ ମିଳିଥାଏ ନା, ଯେଉଁମାନେ ଠିକ୍ସେ ପରିଶ୍ରମ କରିଥାନ୍ତି ଓ ସଫଳତା ସେମାନଙ୍କ ଉପରେ ଫିଦା ହୋଇଯାଏ। ତ ଏହାର ମାନେ ହେଲା ଯେ ପରିଶ୍ରମ କର, ସଫଳତା ତୁମକୁ ନିଶ୍ଚିତ ମିଳିବ। ଆଜି ଆମେ ଯେଉଁ ସନ୍ଧି ବିଷୟରେ ପଢ଼ିବା, ତାକୁ ଆମେ ପୁରା ଡିଟେଲ୍ସରେ, ପୁରା ଭିଭିଡ଼ଲି ତାକୁ ପଢ଼ିବା, ଯାହାକି କୌଣସି ଅସୁବିଧା ରହିବ ନାହିଁ। ପ୍ରଥମେ ଆମେ ଜାଣିବା କ'ଣ ନା ସନ୍ଧି କାହାକୁ କୁହାଯାଏ। ପିଲାମାନେ, ସନ୍ଧି ମାନେ ହେଉଛି ଯେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏବଂ ଏହି ସନ୍ଧି କେତେ ଭାଗରେ ବିଭକ୍ତ ନା, ଏହି ସନ୍ଧି ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ ନା ବିସର୍ଗ ସନ୍ଧି। ଯଦି ଏତିକି ଆମେ ଯଦି ଠିକ୍ସେ ପଢ଼ି ଦେଉଛେ, ଆମର ସନ୍ଧି ଚାପ୍ଟର କମ୍ପ୍ଲିଟ୍ ହେଇଯାଉଛି। ଆମେ ପ୍ରଥମେ ସ୍ୱର ସନ୍ଧି କାହାକୁ କୁହାଯାଏ ସେଇ ବିଷୟରେ ଜାଣିବା। ତ ସ୍ୱର ସନ୍ଧି କାହାକୁ କୁହାଯାଏ ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଏହାର ଉଦାହରଣ କ'ଣ ହେଇପାରେ ନା ଦେବାସୁର। ଆମେ ଗୋଟେ ଶବ୍ଦ ନେଇଯିବା କ'ଣ ନା ଦେବାସୁର। ଏଥିରେ ଦୁଇଟି ଶବ୍ଦର ମିଳନ ଘଟିଛି। କ'ଣ କ'ଣ ପିଲାମାନେ କହିବ ନା ଦେବ ଆଉ ଜଣେ ଅନ୍ୟଟି ହେଲା ଅସୁର। ଦେବଯୁକ୍ତ ଅସୁର। ଏ ଦେବରେ ଦେଖ, ଦେ ବ, ସେଟା କ'ଣ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ କ'ଣ ଓରେ ସମାପ୍ତ ହେଉଛି, ଦେବ ଅ ଯୁକ୍ତ ଅସୁର, ପୁଣି ସେଟା ଓରୁ ମାନେ ଯେଉଁ ପରପଦର ପ୍ରଥମ ବର୍ଣ୍ଣ ଓ ଓ ରହିଛି, ସେଟା କ'ଣ ନା ସ୍ୱରବର୍ଣ୍ଣ। ତେଣୁ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଯେମିତି ହେଲା ଦେବାସୁର, ଶ୍ୱେତାମ୍ବର, ନୀଳାଚଳ, ଗ୍ରାମାଞ୍ଚଳ, ଅସ୍ତାଚଳ, ଏଇଭଳି ଏଗୁଡ଼ିକ ହେଉଛି ସ୍ୱର ସନ୍ଧିର ଉଦାହରଣ। ଆଉ ଅନ୍ୟଟି କ'ଣ ନା ବ୍ୟଞ୍ଜନ ସନ୍ଧି କାହାକୁ କହିବା? ପିଲାମାନେ, ବ୍ୟଞ୍ଜନ ସନ୍ଧି କାହାକୁ କହିବା ନା ବ୍ୟଞ୍ଜନ ସନ୍ଧି ଆମେ କହିବା କି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଏଥିରେ ଆମେ କ'ଣ ଜାଣିବାକୁ ପାଇଲେ ନା ପରସ୍ପର ସନ୍ନିହିତ, ସେଇଭଳିଆ ଦୁଇଟି ଶବ୍ଦର ମିଳନରେ ଗୋଟିଏ ଶବ୍ଦ ଗଠିତ ହେଇଥିବ। ଯେମିତି ହେଉଛି ଦିଗନ୍ତ, ଉଦଯାପନ, ଦିଗ୍ଗଜ, ଉଦ୍ଘାଟନ, ଏଇଗୁଡ଼ିକ ହେଉଛି ବ୍ୟଞ୍ଜନ ସନ୍ଧିର ଗୋଟିଏ ଗୋଟେ ଉଦାହରଣ। ଏଥିରେ କ'ଣ ନା ଯେଉଁ ହେଉଛି ଦିଗନ୍ତ, କ'ଣ ହେଇଛି ନା ଦିକ୍ ଯୁକ୍ତ ଅନ୍ତ, କ'ଣ ହେଇଛି ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ। ଏଇ ଦିଗନ୍ତରେ କ'ଣ ନା ପୂର୍ବ ପଦର ଶେଷ ବର୍ଣ୍ଣ ଦିକ୍ କରଣ, ସେଠି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଅନ୍ତ, ଦେଖ ଦିକ୍ ଯୁକ୍ତ ଅନ୍ତ, ଅନ୍ତରେ କ'ଣ ନା ଓ ହେଉଛି ପରପଦର ସ୍ୱରବର୍ଣ୍ଣ। ତ ଏଇ ଦୁଇ ଯେଉଁ ଦୁଇଟି ମିଳନ ଫଳରେ କ'ଣ ହୋଇଥାଏ ନା ବ୍ୟଞ୍ଜନ ସନ୍ଧି ଗଠିତ ହୋଇଥାଏ। ଦିକ୍ ଯୁକ୍ତ ଅନ୍ତ, ତା ଫଳରେ କ'ଣ ହୋଇଥାଏ ନା ଦିଗନ୍ତ। ଉତ୍ଯାପନ, ଉତ୍ ଯୁକ୍ତ ଯାପନ ମିଶି କ'ଣ ହେଇଥାଏ ନା ଉଦଯାପନ। ଦିକ୍ ଯୁକ୍ତ ଗଜ କ'ଣ ହେଇଥାଏ ନା ଦିଗ୍ଗଜ। ବୁଝିହେଲା ପିଲାମାନେ ବ୍ୟଞ୍ଜନ ସନ୍ଧି? ଅନ୍ୟଟି ରହିଲା କ'ଣ ନା ବିସର୍ଗ ସନ୍ଧି। ଆମେ ବିସର୍ଗ ସନ୍ଧି କାହାକୁ କହିବା ନା ବିସର୍ଗ ସନ୍ଧି କହିଲେ ନା ଯେଉଁ ବିସର୍ଗ ସହିତ ସ୍ୱର ବ୍ୟଞ୍ଜନର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। କ'ଣ ନା ଦେଖିବା କ'ଣ ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ, ସେଇଭଳି ଦୁଇଟି ଶବ୍ଦର ମିଳନ ଯେମିତି ଗୋଟିଏ ହେଉଥିବ, ଯେମିତି ଶିର ବ୍ୟଥା। କ'ଣ ନା ଶିର ଆଉ ଗୋଟେ ବ୍ୟଥା ନେଇ କ'ଣ ହେଇଛି ନା ଶିର ବ୍ୟଥା। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ଗଠିତ ହୋଇଥାଏ। ବିସର୍ଗ ସନ୍ଧି କେମିତି ଗଠିତ ହୋଇଥାଏ ନା ପୂର୍ବ ପଦର ଶେଷ ବର୍ଣ୍ଣରେ କ'ଣ ହେଇଥିବ ନା ବିସର୍ଗ ଲାଗିଥିବ। ଯେଠି ମୁଁ ଏଠି ପ୍ରଥମେ ଯେଉଁ ଉଦାହରଣ ଦେଲି କ'ଣ ନା ଶିର, ତାଲବେଶ ହର୍ଷଇ ରରେ ବିସର୍ଗ, ଶିର ଯୁକ୍ତ ବ୍ୟଥା ମିଶି କ'ଣ ହେଇଯିବ ନା ଶିର ବ୍ୟଥା ହେଇଯିବ। ପିଲାମାନେ, କ'ଣ ହେଇଯିବ? ଶିର ବ୍ୟଥା। ସେଇଭଳି ତପୋବନ ଉଦାହରଣ ନେଇଯିବ କ'ଣ ନା ତପୋବନ କ'ଣ ହେଇଯିବ ନା ତପଃ ଯୁକ୍ତ ବନ ମିଶି କ'ଣ ହେଇଯିବ ନା ତପୋବନ। ପିଲାମାନେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ବିଷୟରେ ଆମେ ଜାଣିଲେ। ତ ଏବେ ଆମେ କ'ଣ କରିବା ନା ସମସ୍ତ ପ୍ରଶ୍ନର ଉତ୍ତର କରିବାକୁ ଆମେ ଚେଷ୍ଟା କରିବା। ଆଚ୍ଛା, ତୁମ ଆଗରେ ପ୍ରଥମ ପ୍ରଶ୍ନ ରହୁଛି କ'ଣ ନା ଯେଉଁ ଭିନ୍ନ ଧର୍ମ ଶବ୍ଦଟି କିଏ? ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର କ'ଣ ହେବ? ନୀଳାଚଳ ଏହାର ଉତ୍ତର ହୋଇଯିବ। 2 ନମ୍ବର କ'ଣ ନା ଭିନ୍ନ ଧର୍ମ ଶବ୍ଦଟି କିଏ? ଏହା ମଧ୍ୟ ଭିନ୍ନ ଧର୍ମ ଶବ୍ଦଟି କିଏ? କ'ଣ ହେଇଯିବ ନା ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ, ନିଶ୍ଚୟ। କେଉଁଟା ହେଇଯିବ? ଏହାର ଉତ୍ତର ଖ, ଦୁସ୍ତର ହୋଇଯିବ। 3 ନମ୍ବର ପ୍ରଶ୍ନ କ'ଣ ଦେଖିବା ନା ମନ ଯୁକ୍ତ ବାଞ୍ଛା କ'ଣ ହେବ ନା ଏଟା ଯେଉଁ ବିସର୍ଗ ସନ୍ଧିରେ ଆସୁଛି ପିଲାମାନେ, ମନ ଯୁକ୍ତ ବାଞ୍ଛା କ'ଣ ହେଇଯିବ ନା ମନୋବାଞ୍ଛା ହେଇଯିବ। କ'ଣ ହେଇଯିବ? ମନ ବାଞ୍ଛା। କ'ଣ ହେଇଯିବ ପିଲାମାନେ? ଏଟା ମନୋବାଞ୍ଛା ହେଇଯିବ। 4 ନମ୍ବର ପୁଣି ଭିନ୍ନ ଧର୍ମୀ ଶବ୍ଦକୁ ବାଛ। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। କେଉଁଟା ହେବ ପିଲାମାନେ? ନା ଏଥିରେ ହେଇଯିବ ଜଗନ୍ନାଥ ଭିନ୍ନଧର୍ମୀ ଶବ୍ଦ। 5 ନମ୍ବର, କେଉଁଟି ଠିକ୍? ନିରୀହ, ଦନ୍ତନ ର ର ହ ନିରୀହ, ଦନ୍ତନ ଦୀର୍ଘ ର ର ଦୀର୍ଘ ହ, ଦନ୍ତନ ଦୀର୍ଘ ର ର ହ, ଦନ୍ତନ ହର୍ଷଇ ର ର ଦୀର୍ଘ ହ। କେଉଁଟା ଠିକ୍ ହେବ କୁହ ପିଲାମାନେ? ନା କ'ଣ ହେବ ନା ଉତ୍ତର ଘ ହେଇଯିବ, ଦନ୍ତନ ହର୍ଷଇ ର ର ଦୀର୍ଘ ହ, ନିରୀହ ହୋଇଯିବ। 6 ନମ୍ବର, ଭୂର୍ଧ୍ୱ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିଲାମାନେ, ଭୂଯୁକ୍ତ ଉର୍ଧ୍ୱ, ଭୂଯୁକ୍ତ ଉର୍ଧ୍ୱ କେଉଁଟା ହେବ? କେଉଁଟା ହେବ କୁହ? ନା ଏଥିରେ ହେଇଯିବ ଘ। ଉତ୍ତର କ'ଣ ହେଇଯିବ ନା ଘ ହେଇଯିବ। କ'ଣ ହେଇଯିବ ନା ଭୂ ଭର ଦୀର୍ଘ ଯୁକ୍ତ ଉର୍ଧ୍ୱ ମିଶି ହେଇଯିବ ଭୂର୍ଧ୍ୱ। 7 ନମ୍ବର ପିଲାମାନେ, 7 ନମ୍ବର କ'ଣ କହୁଛି? ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିଲାମାନେ, ଅନ୍ୱେଷଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ଅନୁ ଯୁକ୍ତ ଏଷଣ। ଏହାର ଉତ୍ତର କ'ଣ ହେଇଯିବ? ଅନୁ ଯୁକ୍ତ ଏଷଣ ମିଶି ହେଇଯିବ ଅନ୍ୱେଷଣ। 8 ନମ୍ବର, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ ହେବ ସୁଯୁକ୍ତ ଆଗତ। କ'ଣ ହେଇଯିବ ନା ସୁଯୁକ୍ତ ଆଗତ, ସ୍ୱାଗତ। 9 ନମ୍ବର ପିଲାମାନେ, ଆମେ ଯେତେ ଶୀଘ୍ର ଚାହିଁବା ସେସନଟିକୁ କମ୍ ସମୟରେ ସାରିବା ପାଇଁ, ତ ଆମେ ଶୀଘ୍ର ମୁଁ ଶୀଘ୍ର ଶୀଘ୍ର ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଠିକ୍ ଅଛି। ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ନେ ଯୁକ୍ତ ଅନ। ଉତ୍ତର କ'ଣ ହେଇଯିବ? ଘ। ଉତ୍ତର ଘ ହେଇଯିବ। ନେ ଯୁକ୍ତ ଅନ ମିଶି ହେଇଯିବ ନୟନ। ପିଲାମାନେ, 10 ନମ୍ବର, ପବନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ପୋ ଯୁକ୍ତ ଅନ, ପରେ ଓକାର ଯୁକ୍ତ ଅନ ହେଲେ କ'ଣ ହେବ ନା ପବନ।
11 ନମ୍ବର ପିଲାମାନେ, ଗବାକ୍ଷ। ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଗୋ ଯୁକ୍ତ ଅକ୍ଷ, ଗୋରେ ଓକାର ଯୁକ୍ତ ଅକ୍ଷ ମିଶି ହେଇଯିବ କ'ଣ? ଗବାକ୍ଷ। ପିଲାମାନେ, ଗବାକ୍ଷ ମାନେ କ'ଣ ନା ଗବାକ୍ଷ ମାନେ ହେଉଛି ଝରକା। 12 ନମ୍ବର, ବାଗାଡ଼ମ୍ବର କ'ଣ ହେଇଯିବ ନା ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଏହାର ଉତ୍ତର ହେଇଯିବ ଖ, ବାକ୍ ଯୁକ୍ତ ଆଡ଼ମ୍ବର। ବାକ୍ ଯୁକ୍ତ ଆଡ଼ମ୍ବର ହେଇଯିବ କ'ଣ ନା ବାଗାଡ଼ମ୍ବର। 13 ନମ୍ବର ଦେଖିବା ନା ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ତୁମେ ନିଶ୍ଚୟ କହିପାରିବ, ଜଗନ୍ନାଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହା ମୁଁ ତୁମକୁ ଛାଡ଼ି ଦେଉଛି, ବର୍ତ୍ତମାନ କମେଣ୍ଟ କର। ଠିକ୍ ଅଛି ପିଲାମାନେ, ଜଗନ୍ନାଥ ମୁଁ କହୁନାହିଁ, ତୁମେମାନେ ଏହାକୁ କମେଣ୍ଟ କରି ମୋତେ ଜଣାଇବ। ଠିକ୍ ଅଛି। ମୃଣ୍ମୟ, ମୃଣ୍ମୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 14 ନମ୍ବର ପିଲାମାନେ, ନା ଏହାର ଉତ୍ତର ହେଇଯିବ ମୃତ ଯୁକ୍ତ ମୟ। କ'ଣ ହେଇଯିବ ନା ମୃତ ଯୁକ୍ତ ମୟ, ମୃଣ୍ମୟ। ପିଲାମାନେ, कुछ भी नया करने में संकोच मत करो। ये मत सोचो हार होगी, हार तो कभी नहीं होती, ये तो जीत मिलेगी या फिर सीख। ପିଲାମାନେ, ହାରିବା ପାଇଁ ଆମେ କର୍ମ କରିବାନି, ସେଟା ଠିକ୍ କଥା ନୁହେଁ। ଯଦି ହାର ହେଉଛି, ସେଥିରୁ ଆମକୁ କୌଣସି ନା କୌଣସି କ'ଣ ନା କିଛି ଶିଖିବାକୁ ମିଳୁଛି। ହାରିବାରୁ ଶିଖିବା ଶିଖ। ଯିଏ ଯଦି ହାରିବାରୁ ଯଦି ନ ଶିଖିପାରୁଛି, ତ ଜାଣିବ ଯେ ସିଏ କ'ଣ ନା କୌଣସି ପ୍ରୋଗ୍ରେସ୍ କରିପାରୁ ନାହିଁ। ତ ହାର ପାଇଁକି ତୁମେ ଚିନ୍ତା ନ କରି ପରିଶ୍ରମ କରିଚାଲ, ସଫଳତା ତୁମକୁ ନିଶ୍ଚୟ ମିଳିବ। 15 ନମ୍ବର ପିଲାମାନେ, ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଚ୍ଛେଦ କ'ଣ ହେବ ନା ଅନୁଚ୍ଛେଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ତାର ଉତ୍ତର କ'ଣ ହେଇଯିବ ନା ଅନୁ ଯୁକ୍ତ ଛେଦ, କ ହେଇଯିବ। ଏହାର ଉତ୍ତର କ ହେଇଯିବ। 16 ନମ୍ବର, କେଉଁଟି ଠିକ୍? ନିରୀକ୍ଷଣ। ପିଲାମାନେ, 16 ନମ୍ବର ନିରୀକ୍ଷଣ କେଉଁଟା ଠିକ୍ ହେଇଯିବ ନା ଉତ୍ତର ଏହାର ଘ ହେଇଯିବ। ଦନ୍ତେନ ହର୍ଷଇ ରର ଦୀର୍ଘଇ କ୍ଷ ମୂର୍ଧନ୍ୟଣ, କ'ଣ ହେଇଯିବ? ନିରୀକ୍ଷଣ, ଉତ୍ତର ଘ ହେଇଯିବ। ଠିକ୍ ଅଛି। 17 ନମ୍ବର ଯିବା, କେଉଁଟି ଠିକ୍? ଅଧୋଗତି କେଉଁଟା ଠିକ୍ ହେବ ପିଲାମାନେ? ନା ଓ ଧରେ ଓକାର ଗ ତରେ ହର୍ଷଇ, ଏହାର ଉତ୍ତର କ ହେଇଯିବ, ଅଧୋଗତି। ମନେ ରଖିବ ପିଲାମାନେ। ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ କୁହ? ପରିଷ୍କାରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପରି ଯୁକ୍ତ କାର, ଉତ୍ତର ଗ ହେଇଯିବ। ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ଏହାର ଉତ୍ତର ଗ ହେଇଯିବ, ପରି ଯୁକ୍ତ କାର, ପରିଷ୍କାର। 19 ନମ୍ବର, ଷଡ଼ଶ। ଷଡ଼ଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ନା ଏହାର ଉତ୍ତର ହେଇଯିବ ଷଟ୍ ଯୁକ୍ତ ଦଶ। ଏହାର ଉତ୍ତର ହେଇଯିବ ଘ, ଷଟ୍ ଯୁକ୍ତ ଦଶ, ଷଡ଼ଶ। କେଉଁଟି ଠିକ୍? ଯତୀନ୍ଦ୍ର କୋଉଟା ଠିକ୍ ହେବ ନା ଅସ୍ତେଜ ତର ଦୀର୍ଘଇ ଦନ୍ତେନ୍ଦ ସେଥିରେ ର, ଯତୀନ୍ଦ୍ର। 20 ନମ୍ବର କ ହେଇଯିବ। ଠିକ୍ ଅଛି। 21 ନମ୍ବର ପିଲାମାନେ, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ପ୍ରଥମେ ଏହାକୁ କହିଛି ତୁମମାନଙ୍କୁ, ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ସ୍ୱରବର୍ଣ୍ଣର ମିଳନକୁ କ'ଣ ହେବ ନା ଏଟା ସ୍ୱର ସନ୍ଧି ହେଇଯିବ। ଏହାର ଉତ୍ତର ଗ ହେଇଯିବ ପିଲାମାନେ। 22 ନମ୍ବର, 22 ନମ୍ବର କ'ଣ ଅଛି ନା ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ କ'ଣ କହନ୍ତି କୁହ? 22 ନମ୍ବର ଉତ୍ତର କ'ଣ ହେଇଯିବ ନା ବ୍ୟଞ୍ଜନ ସନ୍ଧି। କ'ଣ ହେଇଯିବ? ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି ନା ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ନା ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। 23 ନମ୍ବର କ'ଣ କହୁଛି ନା ପୂର୍ବ ପଦରେ ସରି ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କହନ୍ତି ନା ବିସର୍ଗ ସନ୍ଧି କହନ୍ତି। ଯେଠି ବିସର୍ଗ ଆସିଯିବ ପ୍ରଥମେ, ପୂର୍ବ ପଦର ଶେଷରେ ବିସର୍ଗ ସହିତ ପରପଦରେ କ'ଣ ନା ସ୍ୱରବର୍ଣ୍ଣ ଥିବ ଅଥବା ବ୍ୟଞ୍ଜନ ବର୍ଣ୍ଣ ଥିବ, ତାକୁ କ'ଣ କହିବା ନା ତାକୁ କହିବା କ'ଣ ନା ବିସର୍ଗ ସନ୍ଧି। ଉତ୍ତର କ'ଣ ହେଇଯିବ ନା ଉତ୍ତର ଏଠାରେ ଗ ହେଇଯିବ। 24 ନମ୍ବର, 24 ନମ୍ବର କ'ଣ କହିଛି ନା ଅତୀବ। ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ଅତୀବକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ ତାହେଲେ ଅତି ଯୁକ୍ତ ଇବ, ଓ ତର ହର୍ଷଇ ଯୁକ୍ତ ଇବ, ଏହାର ଉତ୍ତର କ ହେଇଯାଉଛି, ଏହାର ଉତ୍ତର କ। 25 ନମ୍ବର କ'ଣ? ପରୀକ୍ଷା। ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଏହାର ଉତ୍ତର ହେଇଯିବ ପରି ଯୁକ୍ତ ଇକ୍ଷା। ଏହାର ଉତ୍ତର କ'ଣ ନା ଏହାର ଉତ୍ତର ଗ ହେଇଯିବ, ପ ରସଇ ଯୁକ୍ତ ଦୀର୍ଘଇ କୈମସକ୍ଷ ସେତ୍ରାକାର, ପରୀକ୍ଷା। 26 ନମ୍ବର, 26 ନମ୍ବର କ'ଣ ହେବ ନା ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ସ୍ୱର ସନ୍ଧି କାହାକୁ କହନ୍ତି ନା ପୂର୍ବ ପଦରେ ସ୍ୱରବର୍ଣ୍ଣ ଥିବ ଏବଂ ପରପଦରେ ପ୍ରଥମରେ କ'ଣ ନା ସ୍ୱରବର୍ଣ୍ଣ ଥିବ। କେଉଁଟା ହେବ 26 ନମ୍ବର? ନା କମ୍ବଳ ଯୁକ୍ତ ଆସନ। ଦେଖ, ଏଟା ହେଉଛି କମ୍ବଳ ଯୁକ୍ତ ଆସନ, କଟା ହେଇଯିବ ସ୍ୱର ସନ୍ଧି। ଆଉ କ'ଣ ହେଇଯିବ ନା ଖ ଆଉ ଘ ହେଇଯିବ, ଏଟା ବ୍ୟଞ୍ଜନ ସନ୍ଧି, ଆଉ ଗୋଟା ହେଇଯିବ ବିସର୍ଗ ସନ୍ଧି। ବୁଝିହେଉଛି ପିଲାମାନେ? 27 ନମ୍ବର କ'ଣ ନା ପୁରୁଷ ଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ? ନା ଜାଣିଛ ପୁରୁଷୋତ୍ତମ କିଏ ପିଲାମାନେ? ନା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି ତମେ ଜାଣିଛ ନୁହଁ କି? ପୁରୁଷୋତ୍ତମ କିଏ ନା ରାମଚନ୍ଦ୍ର। କ'ଣ ନା ପରସଉ ରସଉ ମୁଦିନେଶ ଅକାର ତୈତମ, ଉତ୍ତର ଏହାର ଖ ହେଇଯିବ। ଆଚ୍ଛା, ତାହେଲେ 28 ନମ୍ବର ଯିବା। ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ନା ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ନା ଜନ ଯୁକ୍ତ ଏକ, ଏହାର ଉତ୍ତର ଗ ହେଇଯିବ। ଏହାର ଉତ୍ତର ଜନ ଯୁକ୍ତ ଏକ, ଜନୈକ। ଠିକ ଅଛି। 29 ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କିଏ ସ୍ୱର ସନ୍ଧି ନୁହେଁ? କୁହ, କିଏ ସ୍ୱର ସନ୍ଧି ହେବନି? ନା ଦିଗନ୍ତ। ନା ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ସ୍ୱର ସନ୍ଧି ନୁହେଁ କ'ଣ ନା ଦିଗନ୍ତ ହେଉଛି ସ୍ୱର ସନ୍ଧି ନୁହେଁ। କାହିଁକି? ଏଟା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। ଦିକ୍ ଯୁକ୍ତ ଅନ୍ତ ମିଶି ହେଇଯିବ କ'ଣ ନା ଦିଗନ୍ତ। ପିଲାମାନେ, 30 ନମ୍ବର କ'ଣ ନା ନିମ୍ନୋକ୍ତ ମଧ୍ୟରୁ ଠିକ୍ ଶବ୍ଦଟି କିଏ? ଶିରଚ୍ଛେଦ। କେଉଁଟା ହେଇଯିବ ଠିକ୍? ନା ଏହାର ଉତ୍ତର କ'ଣ ହେଇଯିବ? ଖ, ଏହାର ଉତ୍ତର ହେଇଯିବ ଶିରଚ୍ଛେଦ। ଠିକ୍ ଅଛି। 31 ନମ୍ବର, ଏଥିରେ ଦେଖିବା କ'ଣ ନା ହରି ଜଣେ ଲୋଭଶୂନ୍ୟ ମଣିଷ, ରେଖାଙ୍କିତ ପଦ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ କ'ଣ ହେବ? ଲୋଭଶୂନ୍ୟ କ'ଣ ହେବ ପିଲାମାନେ? ସମାନ ଅର୍ଥବୋଧକ ଶବ୍ଦ, ପୁଣି ସେଟା ବିସର୍ଗ ସନ୍ଧି ଜନିତ ପଦ ହେଇଥିବା ଦରକାର ଅଟେ। କ'ଣ ହେଇଯିବ ନା ଏହାର ଉତ୍ତର କ ହେଇଯିବ। ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର କ, ନିର୍ଲୋଭ। ଲୋଭ ଶୂନ୍ୟ କ'ଣ ହେଇଯିବ ନା ନିର୍ଲୋଭ। ଠିକ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର୍ଗତର ସନ୍ଧି ବିଚ୍ଛେଦ ରୂପ? ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର୍ଗତର ସନ୍ଧି ବିଚ୍ଛେଦ ରୂପ? ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଗ ହେଇଯିବ, ସ୍ୱହ ଯୁକ୍ତ ଗତ। କ'ଣ ହେଇଯିବ? ସ୍ୱହ ଯୁକ୍ତ ଗତ, ସ୍ୱର୍ଗତ। ଠିକ ଅଛି। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ କ'ଣ କହନ୍ତି ପିଲାମାନେ? ନା ଏହା ତୁମେ ଜାଣିଛ, ଆରମ୍ଭରୁ ମୁଁ ଏହା କହିଦେଇଛି ଯେ ଏହା କ'ଣ କହନ୍ତି ନା ଏହାକୁ ସନ୍ଧି ବୋଲି କହନ୍ତି। ୟା ଉତ୍ତର ଘ ହେଇଯିବ। ଠିକ ଅଛି। 34 ନମ୍ବର ଆସିବା। ସନ୍ଧି କେତେ ପ୍ରକାରର ପିଲାମାନେ? ସନ୍ଧି କେତେ ପ୍ରକାର ନା ସନ୍ଧି ହେଉଛି 3 ପ୍ରକାରର। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଅନ୍ୟଟି ବିସର୍ଗ ସନ୍ଧି। ଠିକ ଅଛି। 35 ନମ୍ବର ନା 35 ନମ୍ବର କ'ଣ କହୁଛି? ଓ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦେଖ ପିଲାମାନେ, ଏଟା ବି ସ୍ୱରବର୍ଣ୍ଣ ଅଛି ଏବଂ ପରେ ବି ସ୍ୱରବର୍ଣ୍ଣ ଅଛି। ତ ପ୍ରଥମ ପଦର କ'ଣ ନା ଶେଷରେ ସ୍ୱରବର୍ଣ୍ଣ ଥାଇ ପରପଦର ପ୍ରଥମରେ କ'ଣ ନା ସ୍ୱରବର୍ଣ୍ଣ ଥିଲେ କ'ଣ ହୁଏ ନା କ'ଣ ହୁଅନ୍ତି ନା ତାକୁ ସ୍ୱର ସନ୍ଧି ବୋଲି କହନ୍ତି। ତ ପିଲାମାନେ, ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଆ ହେଇଯିବ। ଏହାର ଉତ୍ତର ଖ ଯେ ଆ ହେଇଯିବ। ଓ ପ୍ରଥମ ପଦର ଶେଷ ବର୍ଣ୍ଣରେ କ'ଣ ଥିବ ନା ଓ କିମ୍ବା ଆ ବି ଥାଉ, କିମ୍ବା ପରପଦରେ କ'ଣ ହେଇଥିବ ନା ପ୍ରଥମରେ ଓ କିମ୍ବା ଆ ରହିଥିଲେ ମଧ୍ୟ ତାହା ମିଶି କ'ଣ ନା ଆ ହୁଅନ୍ତି। ଠିକ୍ ଅଛି। 36 ନମ୍ବର ଦେଖିବା କ'ଣ ନା ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧାକର କ'ଣ ହେବ ନା ଏହାର ଉତ୍ତର ଘ ହେଇଯିବ। ସୁଧା ଯୁକ୍ତ ଆକାର। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଘ, ସୁଧା ଯୁକ୍ତ ଆକାର। 37 ନମ୍ବର କ'ଣ ଅଛି ଦେଖିବା ନା ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହୁଅନ୍ତି ପିଲାମାନେ? ନା ଏହାର ଉତ୍ତର ହେଇଯିବ ଗ। କ'ଣ ନା ଏହାର ଉତ୍ତର ଦୀର୍ଘଇ ହେଇଯିବ। ଠିକ୍ ଅଛି, ଏହାର ଉତ୍ତର ଦୀର୍ଘଇ। ପୂର୍ବ ପଦର ଶେଷ ବର୍ଣ୍ଣରେ ହର୍ଷଇ କିମ୍ବା ଦୀର୍ଘଇ ଥିଲେ ପରପଦର ପ୍ରଥମରେ କ'ଣ ନା ପ୍ରଥମ ବର୍ଣ୍ଣରେ ହର୍ଷଇ କିମ୍ବା ଦୀର୍ଘଇ ଥିଲେ ଦୁଇ ଜଣ ମିଶି କ'ଣ ହୁଅନ୍ତି ନା ଦୀର୍ଘଇ ହୋଇଥାନ୍ତି। ଏହାର ଉଦାହରଣ ଗୋଟେ କ'ଣ ହେଇଯାଏ? ଏହାର ଉଦାହରଣ କ'ଣ ହେବ ନା ମହୀନ୍ଦ୍ର। ଆମେ ନେବା କ'ଣ ନା ମହୀନ୍ଦ୍ର ନେବା ନା ମହି ଯୁକ୍ତ ଇନ୍ଦ୍ର। ମ ହରେ ଦୀର୍ଘଇ କ'ଣ ଏଟା ଦୀର୍ଘଇକାର, ପୂର୍ବ ପଦର ଶେଷ ବର୍ଣ୍ଣ ଦୀର୍ଘଇ ଯୁକ୍ତ ପରପଦ ହେଉଛି କ'ଣ ନା ଇନ୍ଦ୍ର ହର୍ଷଇ। ତ ଯେଉଁ ମହି ଆଉ ଇନ୍ଦ୍ର ମିଶି କ'ଣ ହେଇଯିବ ନା ମହୀନ୍ଦ୍ର। ମ ହର ଦୀର୍ଘଇ ଦନ୍ତ ନେଇ ଦରେ ସେଥିରେ ର କ'ଣ ହେଇଯିବ ନା ମହୀନ୍ଦ୍ର। ଠିକ୍ ଅଛି, ବୁଝିଲା ପିଲାମାନେ? 38 ନମ୍ବର ଦେଖିବା କ'ଣ ସାଧୁ ଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ସାଧୁ ଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ ନା ସାଧୁଦ୍ୟମ। ଏହାର ଉତ୍ତର ଘ ହେଇଯିବ। ଏହାର ଉତ୍ତର ଘ ହେଇଯିବ ପିଲାମାନେ। ଠିକ୍ ଅଛି। କ'ଣ ହେଇଯାଏ ନା ଓ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ବା ଆ କ'ଣ ନା ପୂର୍ବ ପଦରେ ଓ ବା ଆ ଏବଂ ପର ପଦରେ କ'ଣ ନା ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଏ ହୁଅନ୍ତି। ଏହାର ଉତ୍ତର ଗ ହେଇଯିବ। କ'ଣ ନା ଏ ହୁଅନ୍ତି। ପୂର୍ବ ପଦରେ ଓ ବା ଆ ଥିଲେ ଏବଂ ପର ପଦରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଠିକ୍ ଅଛି। 40 ନମ୍ବର କ'ଣ ନା ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମୁଁ ଏବେ କହି ଆସିଲି ମହେନ୍ଦ୍ର। ପିଲାମାନେ କୁହ, ମହେନ୍ଦ୍ର ନା ମହେନ୍ଦ୍ର ଶବ୍ଦ ହେଉଛି ମହାଯୁକ୍ତ ଇନ୍ଦ୍ର ମିଶି ହେଇଯିବ କ'ଣ ନା ମହେନ୍ଦ୍ର ହେଇଯିବ। ଠିକ୍ ଅଛି, ମହାଯୁକ୍ତ ଇନ୍ଦ୍ର। 40 ନମ୍ବର କ ହେଇଯିବ। ଠିକ୍ ଅଛି ପିଲାମାନେ। କ'ଣ ହେଲା ପିଲାମାନେ? ମୁଁ ପ୍ରଥମେ କ'ଣ କହି ଆସିଥିଲି ଯେ ମହୀନ୍ଦ୍ର, ମହି ଯୁକ୍ତ ଇନ୍ଦ୍ର ହେଲା କ'ଣ ମହୀନ୍ଦ୍ର। ବାକି ଏଟା ହେଉଛି କ'ଣ ନା ମହେନ୍ଦ୍ର, ମହା ଯୁକ୍ତ ଇନ୍ଦ୍ର ମିଶି ହେଉଛି କ'ଣ ନା ମହେନ୍ଦ୍ର। ଠିକ୍ ଅଛି ପିଲାମାନେ। शिक्षा एक ऐसी उड़ान है, शिक्षा एक ऐसी उड़ान है जिसे पंखों की ज़रूरत नहीं, जिसे पंखों की ज़रूरत नहीं, यह सिर्फ ध्यान मांगती है, यह सिर्फ ध्यान मांगती है, इसे रटने की ज़रूरत नहीं, इसे रटने की ज़रूरत नहीं। 41 ନମ୍ବର ପିଲାମାନେ କରିବା କ'ଣ? ଓ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ପିଲାମାନେ, ଏ ଦୁହେଁ ମିଶି କ'ଣ ହୁଅନ୍ତି? ଓ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି କୁହ ପିଲାମାନେ? ଦୁହେଁ ମିଶି କ'ଣ ନା ଓ ହୁଅନ୍ତି। କ'ଣ? ଓ ବା ଆ ଏବଂ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏହାର ଉତ୍ତର ଖ ହେଇଯିବ। ଠିକ୍ ଅଛି। 42 ନମ୍ବର ଦେଖିବା। ନବଢ଼ା ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ନବଢ଼ାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ ନା ନବ ଯୁକ୍ତ ଉଢ଼ା, ଏହାର ଉତ୍ତର ଖ ହେଇଯାଉଛି, ନବ ଯୁକ୍ତ ଉଢ଼ା। ଠିକ୍ ଅଛି। 43 ନମ୍ବର, ଓ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ନା ଏହାର ଉତ୍ତର ଖ ହେଇଯିବ, ଅର୍। ଏହାର ଉତ୍ତର କ'ଣ ହେଇଯିବ? ନା ଖ, ଅର୍ ହେଇଯିବ। ଠିକ୍ ଅଛି। 44 ନମ୍ବର, ରାଜର୍ଷି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜାଣିଛ ପିଲାମାନେ? 44 କିଏ କହିପାରିବ? ନା ରାଜର୍ଷି ସନ୍ଧି ବିଚ୍ଛେଦ କଲେ ରାଜା ଯୁକ୍ତ ଋଷି, ରାଜର୍ଷି। ଏହାର ଉତ୍ତର ଖ ହେଇଯାଉଛି। ଠିକ୍ ଅଛି ପିଲାମାନେ। 45 ନମ୍ବର କ'ଣ କହୁଛି? ନା ଓ ବା ଆ ପରେ ଏ ବା ଓଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ନା ଏହାର ଉତ୍ତର ଖ ହେଇଯିବ, ଓଇ ହୁଅନ୍ତି। ଓ ବା ଆ ପରେ ଏ ବା ଓଇ ଥିଲେ ଦୁହେଁ ମିଶି କ'ଣ ନା ଓଇ ହୁଅନ୍ତି। ଠିକ୍ ଅଛି। 46 ନମ୍ବର କ'ଣ ନା ଅତୁଳୈଶ୍ୱର୍ଯ୍ୟ। କ'ଣ ନା ଅତୁଳୈଶ୍ୱର୍ଯ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା କ'ଣ ହେଇଯିବ? ନା ଏହାର ଉତ୍ତର ଗ ହେଇଯିବ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଏହାର ଉତ୍ତର କ'ଣ ନା ଗ ହେଇଯିବ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଠିକ୍ ଅଛି। 47 ନମ୍ବର କ'ଣ ନା ତଥା ଯୁକ୍ତ ଏବ ସନ୍ଧି କଲେ କ'ଣ ହେବ? ତଥା ଯୁକ୍ତ ଏବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 47 ନମ୍ବର ଉତ୍ତର କ'ଣ ହେବ? ନା ତଥା ଯୁକ୍ତ ଏବର ସନ୍ଧି କଲେ ତଥୈବ। ଏହାର ଉତ୍ତର ଖ। ଏହାର ଉତ୍ତର କ'ଣ ହେଉଛି ନା ତଥୈବ। ତଥୈବ, ତଥା ଯୁକ୍ତ ଏବ ତଥୈବ। ଠିକ୍ ଅଛି। 48 ନମ୍ବର କ'ଣ ନା ଓ ବା ଆ ପରେ ଓ ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ବା ଆ ପରେ ଓ ଔ ଥିଲେ ଦୁହେଁ ମିଶି ସେଇ ଔ ହୁଅନ୍ତି। କ'ଣ ହୁଅନ୍ତି? ନା ଏହାର ଉତ୍ତର ଗ ହେଇଯିବ ପିଲାମାନେ, ଓ ହୁଏ, ଔ ହୁଏ। ଠିକ୍ ଅଛି। ଆଚ୍ଛା ଦେଖିବା, ହର୍ଷଇ ବା ଦୀର୍ଘଇ ପରେ ହର୍ଷ, ଠିକ୍ ଅଛି, ହର୍ଷଇ ବା ଦୀର୍ଘଇ ପରେ ସେଇ ହର୍ଷଇ ଦୀର୍ଘଇ ଥିଲେ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ କ'ଣ ହୁଏ? ନା ଯେତେବେଳେ କ'ଣ ନା ହର୍ଷଇ ଦୀର୍ଘଇ ଥିବ ଏବଂ ପରେ ସେଇ ହର୍ଷଇ ଦୀର୍ଘଇ ଥିବ, କିନ୍ତୁ କ'ଣ ହେଇଥିବ ନା ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସେଟା ହର୍ଷଇ ଦୀର୍ଘଇ ସ୍ଥାନରେ ସେଠି କ'ଣ ହୁଏ ନା ଏହାର ୟ ହୁଏ। ଏହାର ଉତ୍ତର କ'ଣ ହେବ? ନା ଘ, ୟ ହୁଏ। ଠିକ୍ ଅଛି। 50 ନମ୍ବର ଜାଣିବା କ'ଣ ନା ସୂଚୀ ଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ? ସୂଚୀ ଯୁକ୍ତ ଅଗ୍ରକୁ ଯଦି ଆମେ ସନ୍ଧି କରୁଛେ, ଏହାର ଉତ୍ତର ସୂଚୀ ଅଗ୍ର, ଏହାର ଉତ୍ତର ଘ ହେଇଯାଉଛି। ପିଲାମାନେ, ଅଭ୍ୟୁଦୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଏହାର ଉତ୍ତର ହେଇଯିବ ଗ। ଏହାର ଉତ୍ତର ହେଇଯିବ ଗ ପିଲାମାନେ। 52 ନମ୍ବର କ'ଣ କହୁଛି ନା ହର୍ଷଉ ବା ଦୀର୍ଘଉ ପରେ, ହର୍ଷଉ ବା ଦୀର୍ଘଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ଆଉ ଦୀର୍ଘ ସ୍ଥାନରେ କ'ଣ ହୁଏ? ପିଲାମାନେ, ଏହାର ଉତ୍ତର ହେଇଯିବ ୱ। ଖ ନମ୍ବର ହେଉଛି, ଏହାର ଉତ୍ତର ହେଇଯିବ ୱ। ଠିକ୍ ଅଛି। 52, 53 ନମ୍ବର କ'ଣ କହୁଛି? 53 ନମ୍ବର, 53 ନମ୍ବର ହେଉଛି ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? ନା ଏହାର ଉତ୍ତର ଅନ୍ୱୟ ହେବ। ଏହାର ଉତ୍ତର କ'ଣ ହେବ? ନା ଅନ୍ୱୟ ହେବ। 54 ନମ୍ବର କ'ଣ ନା ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ନା ଏହାର ଉତ୍ତର ହେଇଯିବ କ'ଣ ନା ଐ। ଏହାର ଉତ୍ତର ହେଇଯିବ ଐ। ଏହାର ଉତ୍ତର ଘ। ଠିକ୍ ଅଛି। 55 ନମ୍ବର, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? 55 ନମ୍ବର ପିଲାମାନେ, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? ନା ଏହାର ଉତ୍ତର ଖ ହେଇଯିବ। ଏହାର ଉତ୍ତର ଖ, I. 56, ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେବ? ନେ ଯୁକ୍ତ ଅନକୁ ସନ୍ଧି କଲେ କ'ଣ ହେବ? ନା ଏହାର ଉତ୍ତର ହେଇଯିବ ନୟନ। ନେ ଆଉ ଅନର ସନ୍ଧି କଲେ ନୟନ ହୋଇଥାଏ। ଠିକ୍ ଅଛି। 57 ନମ୍ବର, ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଗାୟକକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ ତାହେଲେ ଏହାର ଉତ୍ତର ହେଇଯିବ କ'ଣ ନା ଗୌ ଯୁକ୍ତ ଅକ, ସରି, ଏହାର ଉତ୍ତର କ'ଣ ହେବ ନା ଗଇ ଯୁକ୍ତ ଏକ। ଏହାର ଉତ୍ତର କ'ଣ ହେଇଯିବ? ଗଇ ଯୁକ୍ତ ଅକ ମିଶି କ'ଣ ହେବ ନା ଗାୟକ। ଠିକ୍ ଅଛି। 58 ନମ୍ବର କ'ଣ ନା ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଏହାର ଉତ୍ତର ହେଇଯିବ କ'ଣ ନା ଏଟାର ଉତ୍ତର ହେଇଯିବ ଅବ୍। ଏହାର ଉତ୍ତର ଅବ୍, ଗ। ଠିକ୍ ଅଛି। 59 ନମ୍ବର କ'ଣ? ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୋଇଥାଏ ନା ଏହାର ଉତ୍ତର ଆବ୍। ଏହାର ଉତ୍ତର ଆବ୍, ଖ। ଠିକ୍ ଅଛି। 60 ନମ୍ବର କ'ଣ? ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ ଯୁକ୍ତ ନ। ଏହାର ଉତ୍ତର କ ହେଇଯିବ ପିଲାମାନେ। ଏହାର ଉତ୍ତର କ'ଣ ହେଇଯିବ ନା ପ ଯୁକ୍ତ ଅନ, ପବନ ହେଇଯିବ। ଠିକ୍ ଅଛି ପିଲାମାନେ। उड़ान तो भरना है, उड़ान तो भरना है, चाहे कोई बार गिरना पड़े, चाहे कोई बार गिरना पड़े, सपने को पूरा करना है, सपने को पूरा करना है, चाहे खुद से भी लड़ना पड़े। ପିଲାମାନେ, ଯଦି ଭଲ ଲାଗୁଛି ଆମ ଭିଡ଼ିଓଟି, ତାହେଲେ ଗୋଟିଏ ଥମ୍ସଅପ୍ କରିଦିଅ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟିଏ ଥମ୍ସଅପ୍ କରିଦିଅ। ଠିକ୍ ଅଛି, ଆଗକୁ ବଢ଼ିବା। ଭୌ ଯୁକ୍ତ ଉକ ସନ୍ଧି କଲେ କ'ଣ ହେବ? ଭୌ ଯୁକ୍ତ ଉକ ସନ୍ଧି କଲେ କ'ଣ ହେବ କୁହ ପିଲାମାନେ? ଏହାର ଉତ୍ତର ହେଇଯିବ କ, ଭାବୁକ। ଭୌ ଯୁକ୍ତ ଉକ ମିଶିଲେ କ'ଣ ହେଇଯିବ ନା ଭାବୁକ। ଠିକ୍ ଅଛି। 62 ନମ୍ବର କ'ଣ? ନରେଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନରେଶକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ଏହାର ଉତ୍ତର କ'ଣ ନା ଖ ହେଇଯିବ, ନର ଯୁକ୍ତ ଦୀର୍ଘଇ ତାଲବେଶ। ଠିକ୍ ଅଛି, ନରେଶ ହେଇଗଲା। 63 ନମ୍ବର କ'ଣ କହୁଛି ନା ଣିଚ୍ ଯୁକ୍ତ ଅନ୍ତ ସନ୍ଧି କଲେ କ'ଣ ହେବ? ଣିଚ୍ ଯୁକ୍ତ ଅନ୍ତକୁ ଯଦି ଆମେ ସନ୍ଧି କରୁଛେ, ତାହେଲେ ଏଇଟା କ'ଣ ହେଇଯିବ? ଏହାର ଉତ୍ତର ଗ, ଣିଜନ୍ତ। ଠିକ୍ ଅଛି। 64 ନମ୍ବର କ'ଣ ନା ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? କ'ଣ ହେବ ଏହାର ଉତ୍ତର ନା ଏହାର ଉତ୍ତର ଗ ହେଇଯିବ, ଚ। ତ ବା ଦ ପରେ ଚ ବା ଛ ଥିଲେ ତ ଦ ସ୍ଥାନରେ କ'ଣ ହେଇଯାଏ ନା ଚ ହେଇଥାଏ। 65 ନମ୍ବର କ'ଣ ନା ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦ ବାଛ। ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦ ବାଛ। ଏହାର ଉତ୍ତର କ'ଣ ହେଇଯିବ ନା ଉତ୍ ଯୁକ୍ତ ଚାରଣ। ଏହାର ଉତ୍ତର କ ହେଇଯିବ, ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ଠିକ୍ ଅଛି। 66 ନମ୍ବର କ'ଣ କହୁଛି ଦେଖିବା ନା ତୋ ବା ଦ ପରେ ଜୋ ବା ଝ ଥିଲେ ତୋ ବା ଦ ସ୍ଥାନରେ କ'ଣ ହୁଏ? ତୋ ବା ଦ ପରେ ଜୋ ବା ଝ ଥିଲେ କ'ଣ ହୁଏ ନା ଏହାର ଉତ୍ତର କ'ଣ ହେଇଯିବ? ଜ। ଏହାର ଉତ୍ତର ଜ। ଠିକ୍ ଅଛି। 67 ନମ୍ବର କ'ଣ କହୁଛି ନା ଉଜ୍ଜ୍ୱଳ ସନ୍ଧି ବିଚ୍ଛେଦ କର। ଉଜ୍ଜ୍ୱଳକୁ ଯଦି ସନ୍ଧି ବିଚ୍ଛେଦ କରାଯାଉଛି, ତାହେଲେ କ'ଣ ହେବ ନା ଉଜ୍ଜ୍ୱଳକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ତାହେଲେ ହେବ ଉତ୍ ଯୁକ୍ତ ଜ୍ୱଳ। ଏହାର ଉତ୍ତର ଖ ହେଇଯିବ, ଉତ୍ ଯୁକ୍ତ ଜ୍ୱଳ। ଠିକ୍ ଅଛି। 68ରେ କ'ଣ ହେଉଛି? ତୋ ବା ଦ ପରେ ଡ ଥିଲେ ତୋ ବା ଦ ସ୍ଥାନରେ କ'ଣ ହୁଏ? ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଇଯିବ କ'ଣ ନା ଡ। ତୋ ବା ଦ ପରେ ଡ ଥିଲେ ତୋ ଦ ସ୍ଥାନରେ କ'ଣ ହେଇଥାଏ ନା ଡ ହୋଇଥାଏ। ଠିକ୍ ଅଛି। 69 ନମ୍ବର ଜାଣିବା କ'ଣ ନା ଉତ୍ ଯୁକ୍ତ ଡିନ, ଉତ୍ ଯୁକ୍ତ ଡିନ ସନ୍ଧି କର। ଉତ୍ ଡିନକୁ ଯଦି ଆମେ ସନ୍ଧି କରିବା, ତାହେଲେ ଏହାର ଉତ୍ତର କ'ଣ ହେଉଛି ନା ଉଡ୍ଡିନ। କ'ଣ ହେଇଯିବ ନା ହେଉଛି ଉଡ୍ଡିନ। ଠିକ୍ ଅଛି। ଏହାର ଉତ୍ତର ଘ ହେଇଯାଉଛି, ଉଡ୍ଡିନ। ଠିକ୍ ଅଛି। 70ରେ କ'ଣ କହୁଛି ନା ତୋ ବା ଦ ପରେ ହୋ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? 70 ନମ୍ବର, ତୋ ବା ଦ ପରେ ହୋ ଥିଲେ ଦୁହେଁ ମିଶି ଧ ଧ ହୁଅନ୍ତି। ଠିକ୍ ଅଛି, ଦୈଧ ହୁଅନ୍ତି। ଠିକ୍ ଅଛି ପିଲାମାନେ। 71 ନମ୍ବର କ'ଣ ହେଉଛି? ତଦ୍ ଯୁକ୍ତ ହିତ ସନ୍ଧି କର। ତଦ୍ ଯୁକ୍ତ ହିତ ସନ୍ଧି କଲେ କ'ଣ ହେବ ନା ତଦ୍ଧିତ। ଏହାର ଉତ୍ତର କ'ଣ ହେଇଯିବ? ତଦ୍ଧିତ। ଏଇଗୁଡ଼ିକ ସବୁ ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ଯେଉଁ ପରବର୍ତ୍ତୀ ଯେଉଁ ମୋର ସେସନ୍ ଆସିବ, ତ ସେଥିରେ ମୁଁ ତଦ୍ଧିତ, କୃଦନ୍ତ, ଣିଜନ୍ତ ଏଗୁଡ଼ିକ ଆମେ ସବୁ ପଢ଼ିବା। ଠିକ୍ ଅଛି ପିଲାମାନେ, ସବୁଗୁଡ଼ିକ ଜାଣିବା। ତ ବା ଦ ପରେ କ'ଣ ଥିଲେ ତ ବା ଦ ମିଶି ଲ ହୁଅନ୍ତି?
ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଲ ହେଇଯିବ, ମାନେ ଗ। ଠିକ୍ ଅଛି, ଏହାର ଉତ୍ତର ଲ ହେବ ହେଲା। ଆଉ ଉତ୍ ଯୁକ୍ତ ଲେଖ ସନ୍ଧି କର। ଉତ୍ ଯୁକ୍ତ ଲେଖ, ଲେଖକୁ ଯଦି ସନ୍ଧି କଲେ ଏହା କ'ଣ ହେଇଯିବ ନା ଏହାର ଉତ୍ତର କ'ଣ ହେଇଯିବ ନା ଉଲ୍ଲେଖ। ଏହାର ଉତ୍ତର ଉଲ୍ଲେଖ ହୋଇଯିବ। ଠିକ୍ ଅଛି ପିଲାମାନେ, खुद की पहचान बनने में जो मज़ा है, खुद की पहचान बनाने में जो मज़ा है, वो किसी की परछाई बनने में नहीं, वो किसी की परछाई बनने में नहीं। ଠିକ୍ ଅଛି ପିଲାମାନେ, 74 ନମ୍ବର ଦେଖିବା। ବାଙ୍ମୟ ସନ୍ଧି ବିଚ୍ଛେଦ କର। ବାଙ୍ମୟର ସନ୍ଧି ବିଚ୍ଛେଦ କର, କ'ଣ ହେବ ନା ଏହାର ଉତ୍ତର ହେଇଯିବ ବାକ୍ ଯୁକ୍ତ ମୟ। ଏହାର ଉତ୍ତର କ'ଣ? କ, ବାକ୍ ଯୁକ୍ତ ମୟ, ବାଙ୍ମୟ। 75 ନମ୍ବର କ'ଣ ଅଛି ନା ସସ୍ ଯୁକ୍ତ ଥ। ସସ୍ ଯୁକ୍ତ ଥକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ସରି, ସନ୍ଧି କଲେ କ'ଣ ହେବ ନା ସସ୍ ଯୁକ୍ତ ଥକୁ ସନ୍ଧି କଲେ କ'ଣ ଷଷ୍ଠ ହେଇଯିବ। ଠିକ୍ ଅଛି। 76 ନମ୍ବର କ'ଣ ନା ର ଓ ସ କାହାର ଗୋଟିଏ ଗୋଟିଏ ରୂପ? ର ଓ ସ କାହାର ଗୋଟିଏ ଗୋଟିଏ ରୂପ? ନା ଏହାର ଉତ୍ତର ହେଇଯିବ କ'ଣ ନା ବିସର୍ଗର ହେଉଛି ଗୋଟିଏ ଗୋଟିଏ ରୂପ। ର ଆଉ ସ ହେଉଛି ବିସର୍ଗର ଗୋଟିଏ ଗୋଟିଏ ରୂପ। ଠିକ୍ ପିଲାମାନେ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଏହାର ଉତ୍ତର ହେଇଯିବ ଘ, ମାନେ ଏହାର ଉତ୍ତର କ'ଣ ନା ତାଲବେଶ। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ପରେ ତାଲବେଶ ହୋଇଥାଏ। ଠିକ୍ ଅଛି। 78 ନମ୍ବର କ'ଣ? ନିଃ ଯୁକ୍ତ ଚୟ, ଏହାକୁ ସନ୍ଧି କଲେ କ'ଣ ହେବ? ନିଃ ଯୁକ୍ତ ଚୟକୁ ଯଦି ଆମେ ସନ୍ଧି କରୁଛେ ତାହେଲେ ଏହାର ଉତ୍ତର ନିଶ୍ଚୟ ହେଇଯାଉଛି। ଏହାର ଉତ୍ତର କ'ଣ ନା ଖ ହେବ। ଠିକ୍ ଅଛି। 79 ନମ୍ବର କ'ଣ ପିଲାମାନେ? ଆମେ 100ଟି ପ୍ରଶ୍ନର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ଆମେ 100ଟି ପ୍ରଶ୍ନର ଉତ୍ତର କରିବା। 79 ନମ୍ବର କ'ଣ ନା ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ନା ଏହାର ଉତ୍ତର ହେଉଛି କ'ଣ ନା ମୂର୍ଦ୍ଧନ୍ୟସ। ଏହାର ଉତ୍ତର ହେଉଛି ମୂର୍ଦ୍ଧନ୍ୟସ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ନା ମୂର୍ଦ୍ଧନ୍ୟସ ହୋଇଥାଏ। ଠିକ୍ ଅଛି। ଧନୁ ଯୁକ୍ତ ଟଙ୍କାର, ଧନୁ ଯୁକ୍ତ ଟଙ୍କାର, ଏହାକୁ ସନ୍ଧି କଲେ କ'ଣ ହେବ ନା ଏହାକୁ ଯଦି ଆମେ ସନ୍ଧି କରୁଛେ ତାହେଲେ ଏହାର ଉତ୍ତର ଧନୁଷ ଟଙ୍କାର ହେଇଯାଉଛି। ଏହାର ଉତ୍ତର ଖ, ଧନୁଷ ଟଙ୍କାର ଏହାର ଉତ୍ତର। 81 ନମ୍ବର କ'ଣ ନା ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ନା ଏହାର ଉତ୍ତର ହେଉଛି କ'ଣ ନା ଦନ୍ତେଶ ହୋଇଥାଏ। 82 ନମ୍ବର କ'ଣ ନା ନମ ଯୁକ୍ତ ସରି ମନ ଯୁକ୍ତ ତାପ, ମନଃ ଯୁକ୍ତ ତାପ କ'ଣ ହେବ? ନା ଏହାର ଉତ୍ତର ମନସ୍ତାପ, ଉତ୍ତର ଗ। ଠିକ୍ ଅଛି, ମନସ୍ତାପ ହେଇଯାଉଛି। 83 ନମ୍ବର କ'ଣ? ବିସର୍ଗ ପୂର୍ବରୁ ଓ ପରେ ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର କ'ଣ ହୁଏ? ବିସର୍ଗ ପୂର୍ବରୁ ଓ ପରେ ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର କ'ଣ ହୁଏ? ନା ଏହାର ଉତ୍ତର ହେଉଛି ନା ତାହା ଲୋପ ପାଏ। ତାହା ହେଉଛି କ'ଣ ନା ଲୋପ ହୋଇଯାଏ। ଠିକ୍ ଅଛି। 84 ନମ୍ବର, ଅତଏବ ସନ୍ଧି ବିଚ୍ଛେଦ କର। ଅତଏବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅତଃ ଯୁକ୍ତ ହେବ। ଏହାର ଉତ୍ତର କ'ଣ ନା ଖ, ଅତଃ ଯୁକ୍ତ ହେବ। ଠିକ୍ ଅଛି। 85 ନମ୍ବର କ'ଣ ନା ଷଟ୍ ଯୁକ୍ତ ଦଶ ସନ୍ଧି କଲେ କ'ଣ ହେବ? ଷଟ୍ ଯୁକ୍ତ ଦଶକୁ ଯଦି ଆମେ ସନ୍ଧି କରୁଛେ ନା ଏହାର ଉତ୍ତର ଷୋଡ଼ଶ ହେଇଯାଉଛି। ଏହାର ଉତ୍ତର କ'ଣ ନା ଘ, ଷୋଡ଼ଶ ହେଇଯାଉଛି। ଠିକ୍ ଅଛି। 86 ନମ୍ବର, ବୃହତ୍ ଯୁକ୍ତ ପତି ସନ୍ଧି କଲେ କ'ଣ ହେବ? ବୃହତ୍ ଯୁକ୍ତ ପତିକୁ ଯଦି ଆମେ ସନ୍ଧି କରୁଛେ ତାହେଲେ ଏହାର ଉତ୍ତର କ'ଣ ନା ବୃହସ୍ପତି ହେଉଛି। ଏହାର ଉତ୍ତର ଘ ହେଇଯିବ। ଠିକ୍ ଅଛି ପିଲାମାନେ। 87 ନମ୍ବର କ'ଣ? ଜଗଦୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଦୀଶ୍ୱରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ତାହେଲେ ଏହାର ଉତ୍ତର କ'ଣ ହେଇଯାଉଛି ନା ଜଗତ ଯୁକ୍ତ ଈଶ୍ୱର। କ'ଣ ହେଇଯାଉଛି ନା ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। 88 ନମ୍ବର କ'ଣ? ଦେବର୍ଷି ଏହା କି ପ୍ରକାର ସନ୍ଧି? ସରି, ଦେବର୍ଷି ଏହା କି ପ୍ରକାଣ ସନ୍ଧି? କ'ଣ ହେଇଯିବ ନା ଏହା ହେଉଛି ସ୍ୱର ସନ୍ଧି। ଏହା ହେଇଯିବ ସ୍ୱର ସନ୍ଧି। ଉତ୍ତର କ, ଦେବର୍ଷି ଏହା ସ୍ୱର ସନ୍ଧିର ଅନ୍ତର୍ଗତ। ଠିକ୍ ଅଛି। କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? କମଳାସନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ ନା ଏହାର ଉତ୍ତର ଖ ହେଇଯିବ, କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ଏହାର ଉତ୍ତର କ'ଣ ନା ସାଧୁପଦେଶ। ଏହାର ଉତ୍ତର ହେଇଯିବ, ଏହାର ଉତ୍ତର କ, ସାଧୁପଦେଶ ହେଉଛି ଗୋଟିଏ ସ୍ୱର ସନ୍ଧି। ଠିକ୍ ଅଛି। 91 ନମ୍ବର କ'ଣ? ଚିର ଯୁକ୍ତ ଉପକୃତ ମିଶି କ'ଣ ହେଇଯିବ? ଚିର ଯୁକ୍ତ ଉପକୃତ ମିଶି ହେଇଯାଉଛି କ'ଣ ନା ଚିରୋପକୃତ। ଏହାର ଉତ୍ତର ଗ ହେଇଯିବ। ଏହାର ଉତ୍ତର କ'ଣ ନା ଏହାର ଉତ୍ତର ଗ, ଚିରୋପକୃତ। 92 କ'ଣ କହୁଛି ନା 92 ନମ୍ବର ଆମେ ପଢ଼ିବା ଆଗରୁ ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ ଆମେ ଜାଣିନେବା। କ'ଣ ହେଉଛି ନା खुद लड़नी पड़ती है ज़िंदगी की लड़ाई, खुद लड़नी पड़ती है ज़िंदगी की लड़ाई, लोग साथ कम ज्ञान ज़्यादा देते हैं, लोग साथ कम ज्ञान ज़्यादा देते हैं। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି କିଏ? ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି କିଏ? ଏହାର ଉତ୍ତର କ'ଣ ହେଇଯିବ? ଗଣେଶ। ଏହାର ଉତ୍ତର କ'ଣ ହେଇଯିବ? ଗଣେଶ। ଠିକ୍ ଅଛି। ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ଶ୍ୱେତଯୁକ୍ତ ଅମ୍ବରକୁ ଯଦି ଆମେ ସନ୍ଧି କରୁଛେ, ତାହେଲେ ଏହାର ଉତ୍ତର କ'ଣ ନା ଶ୍ୱେତାମ୍ବର। ଏହାର ଉତ୍ତର ଖ, ଶ୍ୱେତାମ୍ବର ହେଇଯାଉଛି। ଠିକ୍ ଅଛି। 94 ନମ୍ବର ଦେଖିବା ନା କ'ଣ? ଏମାନଙ୍କ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି ନୁହେଁ? 94 କ'ଣ କହୁଛି? ଏମାନଙ୍କ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି ନୁହେଁ? ନା ଏହାର ଉତ୍ତର ହେଇଯିବ କ'ଣ? ସଦିଚ୍ଛା। ସଦିଚ୍ଛା ଏକ ସ୍ୱର ସନ୍ଧି ନୁହେଁ ପିଲାମାନେ। ଗଇ ଯୁକ୍ତ ଅକ କ'ଣ ହେଇଯିବ? ଗଇ ଯୁକ୍ତ ଅକ କ'ଣ ହେଇଯିବ ନା ଗାୟକ। ଗଇ ଯୁକ୍ତ ଅକ ମିଶିହେଲେ ଗାୟକ ହେବ। ଠିକ୍ ଅଛି। 96, ନିମ୍ନୋକ୍ତ ମଧ୍ୟରୁ ଠିକ୍ ଶବ୍ଦଟି କିଏ? ନିମ୍ନୋକ୍ତ ମଧ୍ୟରୁ ଠିକ୍ ଶବ୍ଦଟି କିଏ? ନା ଏହାର ଉତ୍ତର ହେଇଯିବ ଗ, ଶିରଚ୍ଛେଦ। ଏହାର ଉତ୍ତର ଏଇ ଯେଉଁ ଶିରଚ୍ଛେଦ, ଏହାର ଉତ୍ତର କ'ଣ ନା ଗ ହେଇଯିବ। ପିଲାମାନେ, ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ ଶୁଣିବା। କ'ଣ ନା नशा दौलत का नहीं कामयाबी का रखो, नशा दौलत का नहीं कामयाबी का रखो, जिद मोहब्बत की नहीं मंजिल की रखो, जिद मोहब्बत की नहीं मंजिल की रखो। ଠିକ୍ ଅଛି ପିଲାମାନେ, ଆଗକୁ ପଢ଼ିବା 97 ନମ୍ବର। ଠିକ୍ ଅଛି, ଆମେ 100 କ୍ୱେଶ୍ଚନ୍ କରିବା। ଠିକ୍ ଅଛି, ଆମେ କେବଳ 100ଟି କରିବା। ଆମ ଭିଡ଼ିଓ ବର୍ତ୍ତମାନ ସରିବାକୁ ଯାଉଛି। ଠିକ୍ ଅଛି। ବାରମ୍ବାର ସନ୍ଧି ହେଲେ କ'ଣ ହେବ ପିଲାମାନେ? ବାରମ୍ବାରକୁ ଯଦି ଆମେ ସନ୍ଧି କରୁଛେ, ତାହେଲେ ଏହାର ଉତ୍ତର କ'ଣ ନା ବାରମ୍ବାର ହେଇଯାଉଛି। ଏହାର ଉତ୍ତର କ ହେବ, ବାରମ୍ବାର। 98 ନମ୍ବର, ମନଯୁକ୍ତ କାମନାକୁ ଯଦି ଆମେ ସନ୍ଧି କରୁଛେ, ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ଯଦି ଆମେ ଏହାର ଉତ୍ତର କ'ଣ ନା ଗ, ମନସ୍କାମନା। ଏହାର ଉତ୍ତର ମନସ୍କାମନା। ପିଲାମାନେ, ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା। ଠିକ୍ ଅଛି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦୁଶ୍ଚିନ୍ତା ଶବ୍ଦର ଠିକ୍ ସନ୍ଧି ବିଚ୍ଛେଦ? ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦୁଶ୍ଚିନ୍ତା ଶବ୍ଦର ଠିକ୍ ସନ୍ଧି ବିଚ୍ଛେଦ? ନା ଏହାର ଉତ୍ତର କ'ଣ ନା ଏହାର ଉତ୍ତର ଖ ହେଇଯିବ, ଦୁଃ ଯୁକ୍ତ ଚିନ୍ତା, କ'ଣ ହେଇଯିବ? ଦୁଶ୍ଚିନ୍ତା। ଠିକ୍ ଅଛି। ବିସର୍ଗ ପରେ ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ଲୋପ ହୁଏ? ବିସର୍ଗ ପରେ ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ଲୋପ ହୁଏ? ନା ଏହାର ଉତ୍ତର କ'ଣ ହେଇଯିବ? ନା ବିସର୍ଗ ହେଇଯିବ। ଏହାର ଉତ୍ତର ବିସର୍ଗ ହେଲା। ପିଲାମାନେ, ଆଜି ଆମେ 100ଟି ପ୍ରଶ୍ନର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେଇଛେ। ତ ମୁଁ ଭାବୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ତୁମେ ଲାଇକ୍ ଯଦି ନ କରିଛ ବର୍ତ୍ତମାନ ସୁଦ୍ଧା, ତ ବର୍ତ୍ତମାନ ଥମ୍ସଅପ୍ କରିଦିଅ ପିଲାମାନେ, ବର୍ତ୍ତମାନ ଥମ୍ସଅପ୍ କରିଦିଅ। ଠିକ୍ ଅଛି। ଏଇ 100ଟି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଲା ପରେ ମୁଁ ତୁମମାନଙ୍କ ପାଇଁ ଆଉ କିଛି କ୍ୱେଶ୍ଚନ୍ ଛାଡ଼ି ଦେଇଯାଉଛି, ଯାହାକୁ ତୁମେ କ'ଣ ନା ନିଜ ଘର ପାଖରେ ଆଉ କରିବାକୁ ଚେଷ୍ଟା କର, ଯାହାକି ମୁଁ ତୁମକୁ କ'ଣ ଏଇ ସ୍କ୍ରିନ୍ରେ ଦେଖାଉଛି। ଦେଖ, ଏଇସବୁ ତୁମେ ନିଜ ଘରେ ବସି ଏସବୁ କରିବା ପାଇଁ ନିଜେ ନିଜେ ଚେଷ୍ଟା କର। ଯଦି କୌଣସି ଏଥିରେ ଯଦି କୌଣସି ଅସୁବିଧା ହେଉଛି, ତୁମେ କମେଣ୍ଟ କର, ଏହାର ଉତ୍ତର ମୁଁ ତୁମମାନଙ୍କୁ ଦେବି। ଦେଖ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ଯେ ସବୁ ରହିଛି, ଏଗୁଡ଼ା ସବୁ ତୁମେମାନେ ସବୁ ନିର୍ଭୁଲ ଭାବରେ ସବୁ ତୁମେ କରିପାରିବ ମୁଁ ଭାବୁଛି। ଯଦି ଯେକୌଣସି ଭୁଲ ବି ରହିଯାଉଛି, ତାହେଲେ ତୁମେ କମେଣ୍ଟ କରିବ, ଯାହାକୁ ମୁଁ ସବୁ ତୁମମାନଙ୍କୁ କହିଦେବି। ଠିକ୍ ଅଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।